ଚକମକ କରୁଥିବା ଏତେ ସଂଖ୍ୟାର ପଲସର ବାଇକ୍ ଏତେ ରାତିରେ କାହିଁ ଏଠି ରଖାଯାଇଛି? କିଏ ରଖିଛି ଏହି ସବୁ ପିକଅପ୍ ବାଇକ୍? ରାତି ଅଧ ହେଲାଣି, ହେଲେ କେହି ୟାକୁ ଛୁଁନାହାନ୍ତି କି ନେଉନାହାନ୍ତି। କୋଉଠୁ ଆସିଲା ନୂଆ ଚକମକ କରୁଥିବା କଳା ଓ ନାଲି ରଙ୍ଗର ପଲସର ବାଇକ୍? କିଏ ଓ କାହିଁକି ରଖିଛି, ତାକୁ ନେଇ ଏବେ ବଢୁଛି ସମସ୍ତଙ୍କ ମନରେ ସନ୍ଦେହ। ତେବେ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ କେମିତି ମାଳ ମାଳ ହୋଇ ନାଲି ଓ କଳା ରଙ୍ଗର ବାଇକ୍ ଏଠି ଧାଡ଼ି ହୋଇ ରଖାଯାଇଛି। ରାତି ଅଧ ହେଲେ ବି କେହି ସେ ବାଇକ୍କୁ ନେଉନାହାନ୍ତି କି ଛୁଁ ବି ନାହାନ୍ତି। ତେବେ ପଲସର ବାଇକ୍ରେ କ'ଣ ହେଉଥିଲା, ଯାହାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ହଁ ଆଜ୍ଞା, ରାତି ଅଧ ହେଲେ ଗାଁରେ ପଶି ଚକମକିଆ କରୁଥିବା ବାଇକ୍କୁ ଚୋରି କରି ନେଇଯାଉଥିଲେ ଆଉ ବାହାର ରାଜ୍ୟରେ ବିକ୍ରି କରି ହେଉଥିଲେ ମାଲେମାଲ। ଏବେ କିନ୍ତୁ ପୋଲିସ ହାତରେ ଧରାପଡ଼ି ମୁହଁ ଲୁଚାଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଏମାନେ ହେଲେ ସେହି ଚୋର, ଯେଉଁମାନେ ରାତି ହେଲେ ଘରେ ପଶି ବାଇକ୍କୁ ଚୋରି କରି ନେଉଥିଲେ। ଚକମକ କରୁଥିବା ପିକଅପ୍ର ଏହି ପଲସର ବାଇକ୍କୁ ହିଁ ଥିଲା ସେମାନଙ୍କର ଟାର୍ଗେଟ। ସବୁଦିନ ଗାଁ ଲୋକଙ୍କ ଘରେ ପଶୁଥିଲେ ଆଉ ଚୋରି କରି ନେଇଯାଉଥିଲେ। ତେବେ ଏଭଳି ଚୋରା ବାଇକ୍ ର୍ୟାକେଟକୁ ଠାବ କରିଛି ଏବେ ଯୋଡ଼ା ଥାନା ପୋଲିସ। ଏହି ମାମଲାରେ 6 ଜଣଙ୍କୁ ଗିରଫ କରିଛି। ତେବେ 6 ଜଣ ଅଭିଯୁକ୍ତ ହେଉଛନ୍ତି ସୌରଭ ମହାକୁଡ଼, ବୀର ସିଂ ମୁଣ୍ଡା, ସନ୍ତୋଷ ମହାନ୍ତ, ଗୋବିନ୍ଦ ମୁଣ୍ଡା, ପୁରୁଷୋତ୍ତମ ମହାନ୍ତ ଓ ଲକ୍ଷ୍ମଣ ଜିତ। 2024 ମାର୍ଚ୍ଚ 1 ତାରିଖରେ ଯୋଡ଼ା ଥାନା ଆମ ବାଗାନ କଲୋନୀରେ ରହୁଥିବା ବି ଜୟରାମ ରେଡ୍ଡି ନିଜ ବାଇକ୍ ଘର ସମ୍ମୁଖରେ ରଖିଥିବା ବେଳେ ହଠାତ୍ ଚୋରି ହୋଇଯାଇଥିଲା। ଆଉ ଏନେଇ ସେ ଯୋଡ଼ା ଥାନାରେ ସେତେବେଳେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, ଯେଉଁଥିରେ ନମ୍ବର ପ୍ଲେଟ୍କୁ ବଦଳାଇ ଅଭିଯୁକ୍ତମାନେ ବାହାରେ ବିକ୍ରି କରିଦେଉଥିଲେ। ଆଉ ନିଜ ଚୋରା ବାଇକ୍କୁ ବାହାରେ ଦେଖି ଚିହ୍ନି ଦେଇଥିଲେ ବ୍ୟକ୍ତି ଜଣକ, ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଏହି ବିଷୟରେ ଜଣାଇଥିଲେ, ଯାହାକୁ ଦେଖି ପୋଲିସ ତଦନ୍ତ କରିବା ପରେ 6 ଅଭିଯୁକ୍ତଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବାଇକ୍ ଚୋରି କରି ପ୍ରଥମେ ଏହାର ନମ୍ବର ପ୍ଲେଟ୍ ବଦଳାଇ ଦେଉଥିଲେ। ଏପରିକି ଗାଡ଼ିର ଇଞ୍ଜିନ୍ ଓ ଚେଚିସ୍ ନମ୍ବର ବି ବଦଳାଇ ଦେଉଥିଲେ। ପରେ ଗ୍ରାହକ ଯୋଗାଡ଼ କରି ସେଗୁଡ଼ିକୁ ଚୋରାରେ ବିକ୍ରି କରିଦେଉଥିଲେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।